ଧଉଳି ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ। ହଷ୍ଟେଲରୁ ନେଇ ହୋଟେଲରେ ପୁରୁଷ ବନ୍ଧୁ ଦୁଷ୍କର୍ମ କରିଥିବା ଅଭିଯୋଗ। ପୀଡ଼ିତାଙ୍କ ଡାକ୍ତରୀ ମାଇନା। ବୟଫ୍ରେଣ୍ଡକୁ ଗିରଫ କରିଛି ଧଉଳି ଥାନା ପୋଲିସ।
ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା। ପୁରୁଷ ବନ୍ଧୁଙ୍କୁ ଖୋଜା ଚାଲିଛି କହିଲେ ଡିସିପି। ତଦନ୍ତ ପାଇଁ ଦୁଇଟି ଟିମ୍ ଗଠନ। ଓଲା ଗାଡ଼ି ଭଡ଼ା କରି ତ୍ରିଶୁଳିଆ ଯାଏ ଆସିଥିଲେ ଚନ୍ଦ୍ରିକା। ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଯାଞ୍ଚ କରୁଛି ପୋଲିସ।
ବାରିପଦାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର 650 ବେଡ୍ ବିଶିଷ୍ଟ ଅତ୍ୟାଧୁନିକ ବ୍ୟବସ୍ଥାର ଲୋକାର୍ପଣ। ମୟୂରଭଞ୍ଜକୁ 430 କୋଟି ଟଙ୍କାର ପ୍ରକଳ୍ପ ଭେଟି।
ଗ୍ୟାସ୍ ଦର ବୃଦ୍ଧିକୁ ବିଜେଡିର ବିରୋଧ। 3 ମାସରେ ଘରୋଇ ସିଲିଣ୍ଡର ପିଛା ବଢ଼ିଲାଣି 89 ଟଙ୍କା। ପ୍ରେସମିଟ୍ କରି ବର୍ଷିଲେ ବିଜେଡି ନେତା। କହିଲେ, କ୍ରୁଡ୍ ଅଏଲ୍ ଦର କମୁଥିବା ବେଳେ କାହିଁକି ବଢୁଛି ଗ୍ୟାସ୍? ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ।
ଦିଲ୍ଲୀରେ ବିରୋଧୀ ଇଣ୍ଡିଆ ବ୍ଲକ ବୈଠକ ଜାରି। ସୋନିଆ, ମମତା, ମୁଫ୍ତି ଓମାର, ତେଜସ୍ୱୀ, ଅଖିଳେଶ ଆସିଲେନି ଆପ୍ ଏବଂ ଡିଏମ୍କେ ପ୍ରତିନିଧି। କେନ୍ଦ୍ର ସରକାରଙ୍କ ନୀତିକୁ ନେଇ ଆଲୋଚନା। ଶୃଙ୍ଖଳିତ ସ୍ନାନଯାତ୍ରା ନେଇ ପ୍ରଶାସନର ବୈଠକ। ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ। ଏସ୍ପିଙ୍କ ସହ ବରିଷ୍ଠ ପଦାଧିକାରୀ ସାମିଲ। ବୈଠକରେ ଅଲାରନାଥଙ୍କ ସେବାୟତ ରଥ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କଲେ କେନ୍ଦ୍ରାଞ୍ଚଳ ଆଇଜି।